ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ବଡ଼ ସଂଖ୍ୟାମାନଙ୍କରେ ସ୍ଥାନୀୟ ମାନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା କିଏ ଆଗ କିଏ ପଛ। ଠିକ୍, ତେବେ ଆଲୋଚନାଟି ଆରମ୍ଭ କରିବା। ଭାଇ ଭଉଣୀମାନେ, ତମ ଆଗରେ ଦେଖିପାରୁଥିବ ବୋର୍ଡରେ କେତୋଟି କିଛି ସଂଖ୍ୟା ଲେଖା ହେଇଛି। ତାହେଲେ କେତୋଟି ସଂଖ୍ୟା ଲେଖା ହେଇଛି ନା 1 2 3 4 5 6 7 8 9 10 11 12 13 14 15, 15ଟି ସଂଖ୍ୟା ଅଛି। ତାହେଲେ ତୁମ ପାଇଁ ପ୍ରଶ୍ନ ଅଛି ଯେ ଏଗୁଡ଼ିକରୁ ଯୋଉ 15ଟି ସଂଖ୍ୟା ଅଛି ତା ଦେହରୁ ତିନି ତିନିଟା ଲେଖାଏଁ ସଂଖ୍ୟା ଲେଖିବା, ଯାହାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଠିକ ଅଛି, ତାହେଲେ ଦେଖିବା ଏ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟି କେତେ ଅଛି ଦେଖିବା। 1 10 ଶହ ହଜାର ଅୟୁତ ଲକ୍ଷ, ତାହେଲେ 5,32,121। ୟାର ପାଖାପାଖି ସଂଖ୍ୟା ଭାଇ ଭଉଣୀମାନେ ଦେଖିଲ କିଏ ହଉଛି? ମନେକର ଏ ଦେଇଦେବା। ତାହେଲେ ଏଠି ଦେଖିବା, ଦେଖ ଭାଇ ଭଉଣୀମାନେ, 5,32,122 ଅଛି। 5,32,121 ପରେ ଏଠି ଅଛି କେତେ? 5,32,122। ମନେକର ଏଇଟା ମୁଁ ବି ଦେଇ ଦଉଛି। ତାପରେ ଦେଖିବା 5,32,000 ଆଉ କୋଉଠି ଅଛି ସଂଖ୍ୟା? ହେଇଛି 5,32,123 ଅଛି, ନାଇଁ କି? ତା ମାନେ ଇଏ ଗୋଟେ କ୍ରମ ହେଇଗଲା। ତାହେଲେ କଣ କଣ ହେଲା ଭାଇ ଭଉଣୀମାନେ, ଏଇଟା ଦେଖ 63,55,970। ସେମିତି ଦେଖିବା, ଖୋଜିବା ଆଗରୁ 63,55,900 ଆଉ କଣ ଅଛି ଏଇଠି ଦେଖ ଭାଇ ଭଉଣୀମାନେ, 63 ଏଠି ଆମେ ପାଇଲେ ହେଇଛି, ଏଠି ଗୋଟେ ଅଛି 63,55,971, 70 ପରେ 71 ପାଇଲେ। ତାପରେ ଏଠି ଭାଇ ଭଉଣୀମାନେ ଦେଖିବା 63,55,972 ପାଇଗଲେ। ତେଣୁ ଏ ତିନିଟାକୁ ମଧ୍ୟ ବୋର୍ଡରେ ଲେଖିଦେବା। ଏବେ ହେଇଗଲା। ତାପରେ ଆଉ ତାପରେ ଦେଖିବା, ଏଠି ଲେଖିବା 4,81,716, 4,81,716। ସେମିତି ଦେଖିବା ଆଉ ଗୋଟେ ଅଛି, ଏଠି ଅଛି ଗୋଟେ 4,81,717। ଏଠି ଗୋଟେ ଅଛି ଦେଖିବା 4,81,715। ତାହେଲେ କୋଉଟା ହେଇଯିବ ଫାଷ୍ଟ ସବୁଠୁ ସାନ? 15, ତାପରେ 16, ତାପରେ 17। ତାହେଲେ 4,81,715, 4,81,716, 4,81,717। ଏଟାକୁ ବୋର୍ଡରେ ଲେଖିଦେବା। ଠିକ ଲେଖିନେଲେ। ଏବେ ଦେଖିବା 4,21,969। ତାପରେ ତଳକୁ ଠିକ ଅଛି ଦେଖ 4,21,970। ତାପରେ ଏଠି 4,21,971, ନାଇଁ କି? ତାହେଲେ ଏଇଟିକୁ ମଧ୍ୟ ବୋର୍ଡରେ ଲେଖିଦେବା। ବର୍ତ୍ତମାନ ଭାଇ ଭଉଣୀମାନେ ଦେଖ, ଆମେ 3 3 6 3 9 3 12, 12ଟି ଲେଖିଦେଲେ 15ଟିରୁ। ଆଉ ଦେଖ ଯୋଉଗୁଡ଼ା ଠିକ ଚିହ୍ନ କିଛି ମରା ହେଇନି ସେଇଗୁଡ଼ା ତିନିଟା ରହିଗଲା। କିଏ ଗୋଟେ 7,99,999, ଏଠି ଅଛି 8 ଲକ୍ଷ 1, ଏଠି ଅଛି 8 ଲକ୍ଷ। ତାହେଲେ ସବୁଠୁ ସାନ କିଏ ହେଇଯିବ? 7,99,999, ନୁହେଁ କି? ତାପରେ ହେଇଯିବ 8 ଲକ୍ଷ, ତାପରେ 8 ଲକ୍ଷ 1। ଠିକ, ଏ ତିନିଟିକୁ ମଧ୍ୟ ବୋର୍ଡରେ ଲେଖିଦେବା। ସେ ଭାଇ ଭଉଣୀମାନେ ଦେଖିଲା, ଆମେ ଯୋଉ ତିନି ତିନୋଟି କରିକି ଆମେ ଲେଖିଲେ, ଏଇ 15ଟି ସଂଖ୍ୟାକୁ ତିନି ତିନୋଟି ଲେଖାଏଁ ଲେଖିଲେ ଏବଂ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ। ତାହେଲେ ଦେଖିଲ ଏଠି ମଝି ସଂଖ୍ୟା ଗୁଡ଼ିକ କିଏ ହବ? ଏଠି କିଏ ହବ ମଝି ସଂଖ୍ୟା? 5,32,122 ହେଲା ଗୋଟେ ମଝି ସଂଖ୍ୟା। ଏଠି ସେମିତି ଏ ତିନିଟା ଆଗରେ ମଝି ସଂଖ୍ୟା କିଏ? 63,55,971 ହଉଛି ଏଠି ମଝି ସଂଖ୍ୟା। ତାପରେ ଏଠି 4,81,716 ହଉଛି ମଝି ସଂଖ୍ୟା। ଏଠି ସେମିତି କିଏ? 4,21,970 ହଉଛି ମଝି ସଂଖ୍ୟା। ଏଠି ସେମିତି 8 ଲକ୍ଷ ହଉଛି ମଝି ସଂଖ୍ୟା, ନୁହେଁ କି? ତାହେଲେ 5,32,122ର ଠିକ ପୂର୍ବ ସଂଖ୍ୟାଟି କିଏ ନା 5,32,121। 5,32,122ର ଠିକ ପର ସଂଖ୍ୟାଟି କିଏ ସେ ନା 5,32,123, ନୁହେଁ କି? ତାହେଲେ ଦେଖିଲ ଭାଇ ଭଉଣୀମାନେ, ଏଇ ମଝି ସଂଖ୍ୟା ଠାରୁ ତାର ଠାରୁ ସାନ ସଂଖ୍ୟାଟି କେତେ କମ ନା 1 କମ, ନୁହେଁ କି? ସେମିତି 5,32,122ରେ 1 ଯୋଗ କରିଦେଲେ ଆମକୁ କଣ ହେଇଯିବ? ତାର ଠିକ ପର ସଂଖ୍ୟାଟି ଆମକୁ ମିଳିଯିବ 5,32,123, ନୁହେଁ କି? ଠିକ ସେହିପରି 63,55,971 ହେଉଛି ମଝି ସଂଖ୍ୟା, ତାହେଲେ ତାର ଠିକ ପୂର୍ବ ସଂଖ୍ୟାଟି ହେଉଛି କିଏ ନା 63,55,970। ସେମିତି ଏଇ ମଝି ସଂଖ୍ୟାର ଠିକ ପର ସଂଖ୍ୟାଟି କିଏ ସେ ନା 63,55,972।
ତାହେଲେ ଏଥିରୁ ଆମେ ଜାଣୁଛେ ଯେ ଯୋଉ ମଝି ସଂଖ୍ୟାର ଠିକ ପୂର୍ବ ସଂଖ୍ୟାଟି ତାଠାରୁ କେତେ କମ? 1 କମ। ଆଉ ମଝି ସଂଖ୍ୟା ଠାରୁ ଠିକ ପର ସଂଖ୍ୟାଟି ହଉଛି ତାଠାରୁ 1 ଅଧିକ। ତାହେଲେ ଇଏ ସିଧା ଯେତେକ ଅଛି ଇଏ ସବୁ ହଉଛନ୍ତି କଣ? ମଝି ସଂଖ୍ୟା, ନାଇଁ କି? ଇଏ ସମସ୍ତେ ଯୋଉ ଚିହ୍ନିତ କରାହେଇଛନ୍ତି ଇଏ ସବୁ ମଝି ସଂଖ୍ୟା। ଆଉ ୟା ପୂର୍ବରୁ ଯୋଉ ଅଛି ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ଆଉ ଇଏ ହଉଛନ୍ତି ଠିକ ପରବର୍ତ୍ତୀ ସଂଖ୍ୟା, ନୁହେଁ କି? ତାହେଲେ ଏଥିରୁ ଆମେ କଣ ଶିଖିଲେ? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ପାଇଥାଉ ଓ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ, ନୁହେଁ କି? ଭାଇ ଭଉଣୀମାନେ, ତମମାନଙ୍କ ପାଇଁ କିଛି ତୁମ ପାଇଁ କାମ ଦେଇଛି, ନିଜେ କରି ଦେଖ। ତାହେଲେ ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ଶେଷରେ ମଧ୍ୟ ମୁଁ ତୁମମାନଙ୍କୁ ମଧ୍ୟ କିଛି ତୁମ ପାଇଁ କାର୍ଯ୍ୟ ଦେବି। ତେବେ ଦେଖିବା କଣ ଦେଇଛି ନା 1,23,456 ଓ 1,23,460 ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଯେତେବେଳେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖୁଛେ ତାହେଲେ ଦୁଇ ପାର୍ଶ୍ୱରୁ ଦୁଇଟି ସଂଖ୍ୟାକୁ ଛାଡ଼ି ଦେଇକି ତା ମଝିରେ ଯେଉଁତକ ରହିଲା ସେଇତକ ହିଁ ଆମେ ଲେଖିବା। ତାହେଲେ 1,23,456 ପରେ କେତେ ହବ ନା 1,23,457, ତାପରେ 1,23,458, ତାପରେ 1,23,459, ତାପରେ ଏଇଟା ଲାଷ୍ଟ ହେଲା 1,23,460, ନୁହେଁ କି? ତାପରେ ଦେଖିବା 98,76,539 ଠାରୁ 39 ଓ 98,76,549। ତାହେଲେ ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ଆମେ କୋଉଠି ଲେଖିବା? 98,76,539 ପରେ କେତେ ହବ? 540, ତାପରେ 98,76,541, ତାପରେ 98,76,542। ତାହେଲେ ଏମିତି ହେଇ ହେଇକି ଆମେ କୋଉଠି ପର୍ଯ୍ୟନ୍ତ ଲେଖିବା? 548 ପର୍ଯ୍ୟନ୍ତ ଲେଖିବା, ନୁହେଁ କି? ଠିକ ଲେଖିଦେଲି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 80,04,315 ଓ 80,04,320 ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଏଠି 80,04,315 ପରଟା ଲେଖିବା 16, ତାପରେ ଲେଖିବା 80,04,317, ତାପରେ 80,04,318, 80,04,319, ତାପରେ 80,04,320 ତ ଦେଇଦେଇଛି। ତାହେଲେ ଯୋଉଟା କହିଲି ସେଗୁଡା ଆମେ ଲେଖିଦେବା। ସେ ଭାଇ ଭଉଣୀମାନେ, ହେଇଗଲା ଏଇଟା, ଠିକ ଦେଖିପାରିଲେ। ଏଠି ଭାଇ ଭଉଣୀମାନେ ଗୋଟେ ଛାଡ଼ି ଦେଇଥିଲେ 46,89,432 ପରଠୁ ଲେଖିବା କୋଉ ପର୍ଯ୍ୟନ୍ତ? 46,89,437। ୟା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ 432 ପରେ 433, 434, 435, ତାପରେ 436, ନୁହେଁ କି? ତ ସେତିକି ଲେଖିବା। କିନ୍ତୁ ଭାଇ ଭଉଣୀମାନେ, ଏଇଟା ତମେ ମନେ କର, ଏଇଟାକୁ ମୁଁ ଏଠି ଯେହେତୁ ସ୍ଥାନ ଟିକେ ସର୍ଟେଜ ହେଇଯାଉଛି, ତମେ ଏଇଟା ମଧ୍ୟ କରିକି ଦେଖିବ, ଠିକ ଅଛି? ମୁଁ ତ ଆଲୋଚନା କରିଦେଲି। ତାପରେ 76,55,458 ଓ 76,55,463 ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ 76,55,458 ପରେ 459, ତାପରେ 460, ତାପରେ 461, ତାପରେ 462, କାହିଁକିନା 463 ଲାଷ୍ଟ ଦେଇଛି। ତାହେଲେ ଲାଷ୍ଟଟା କେତେ ଲେଖିବା? 76,55,462 ପର୍ଯ୍ୟନ୍ତ, ନୁହେଁ କି? 79,99,998, ଠିକ ପର ସଂଖ୍ୟାଟି ହେବ କିଏ ନା 79,99,999, ଆ ଦେହରେ ଏକ ଯୋଗ କରିଦେବା 999। ତାପରେ 79,99,999ର ଠିକ ପର ସଂଖ୍ୟାଟି କେତେ ନା 80 ଲକ୍ଷ, ତାପରେ 80 ଲକ୍ଷ 1, ତାପରେ 80 ଲକ୍ଷ 2, ତାପରେ ଏଠି ତ 80 ଲକ୍ଷ 3 ଅଛି, ତାହେଲେ 80 ଲକ୍ଷ 2 ପର୍ଯ୍ୟନ୍ତ ଲେଖିବ, ନୁହେଁ କି? ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକୁ ପାଇବାକୁ ଚାହୁଁଛନ୍ତି, ସେମାନେ BM6 math type କରି ସର୍ଚ୍ଚ କରିପାରିବେ, ସେଠି ଜଏନ୍ କରିପାରିବେ, ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ତେବେ ଭାଇ ଭଉଣୀମାନେ, ତୁମ ପାଇଁ କାମ କିଛି ରଖିଛି, ସେଗୁଡ଼ାକ ତୁମେମାନେ କରିକି ମୋତେ ପଠେଇବ। ତେବେ ଆଶା ରଖିବି ମୋ ସ୍ନେହର ଭାଇ ଭଉଣୀମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ ଯଦି କରିନାହାନ୍ତି। ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତେବେ ଦେଖିବା ତୁମ ପାଇଁ କାମ କ'ଣ ଅଛି ଆଜିର।
ତେବେ ଭାଇ ଭଉଣୀମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓ ପଜ୍ କରିକି ତାକୁ ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିପାରିବ, କିମ୍ବା କମେଣ୍ଟ ବକ୍ସରେ ତୁମେମାନେ ଡାଇରେକ୍ଟ ଏହାର ଉତ୍ତର ମଧ୍ୟ ଟାଇପ୍ କରିକି ତୁମେମାନେ ପଠାଇ ପାରିବ। ବହୁତ ସହଜ ପ୍ରଶ୍ନ ଅଛି, ଭାବୁଛି ନିଶ୍ଚିନ୍ତ କରିପାରିବ। ପରବର୍ତ୍ତୀ କାଳାଂଶରେ ଆମେ 1.3 ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।